ବନ୍ଧୁଗଣ, ଯେକୌଣସି ବ୍ୟକ୍ତି ଥରେ କଠିନ ପରିଶ୍ରମ କରିପାରେ, କିନ୍ତୁ ପ୍ରତିଦିନ ଏକ ଛୋଟ ପ୍ରୟାସ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଥାଏ। ଏହାକୁ ସ୍ଥିରତା କୁହାଯାଏ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା ଆଗାମୀ ସମୟ ଆପଣଙ୍କ ପାଇଁ କିଭଳି ଭାବରେ ଲାଭଦାୟକ ଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏହା ସହିତ ନିଶ୍ଚିନ୍ତ ରୂପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ବନ୍ଧୁଗଣ, ଆପଣ ଥମ୍ବନେଲରେ ଦେଖିଥିବେ ଯେ ଆଗାମୀ ସମୟ ଆପଣଙ୍କ ପାଇଁ କିଭଳି ରହିବ, ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ବତେଇବୁ। ଏବେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ମୁଁ ଆପଣଙ୍କ ସହିତ ଏହା ବିଷୟରେ ବିସ୍ତାରିତ ଭାବରେ ଆଲୋଚନା କରିବି। ମୁଁ ଆପଣଙ୍କୁ ବହୁତ ସୂକ୍ଷ୍ମ ଭାବରେ ବୁଝାଇବି ଏବଂ କେଉଁ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ କେଉଁ ତାରିଖ ପରେ ଆପଣ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବେ, ମୁଁ ଆପଣଙ୍କୁ ସବୁକିଛି ବିସ୍ତାରିତ ଭାବରେ ବୁଝାଇବି, ତାହା ମଧ୍ୟ ବିସ୍ତାରରେ। ବର୍ତ୍ତମାନ ଆପଣଙ୍କର ରାଶିର କର୍ତ୍ତା ଯିଏ ହେଉଛନ୍ତି ଶନି ଏବଂ ରାଶିର ଅଧିପତି ହେଉଛନ୍ତି ଶନି, ଯିଏକି ବକ୍ରି ହୋଇଛନ୍ତି ବର୍ତ୍ତମାନ। ଏହା ସହିତ ଦେବଗୁରୁ ବୃହସ୍ପତି ମଧ୍ୟ ଆଗାମୀ ସମୟରେ ନୁହେଁ ବରଂ ଆପଣଙ୍କୁ କ'ଣ ଫଳାଫଳ ଦେବେ ସେ ବିଷୟରେ ଜାଣିବା। ଗୁରୁ ମାନେ ବୃହସ୍ପତି କିଛି ସମୟ ପାଇଁ ତାଙ୍କ ରାଶି ପରିବର୍ତ୍ତନ କରିବେ। ମକର ରାଶି ପାଇଁ ଏହା କିପରି ରହିବ? ଶନି ଯେହେତୁ ବକ୍ରି, ତେବେ ପ୍ରତ୍ୟକ୍ଷ କିଭଳି ଭାବରେ ଫଳ ଦେବେ? ସୂର୍ଯ୍ୟ, ଶୁକ୍ର, ବୁଧ ସମସ୍ତେ ସେମାନଙ୍କର ରାଶି ପରିବର୍ତ୍ତନ କରିବେ। ଆମ ପାଇଁ ଆଗାମୀ ସମୟ କିପରି ହେବ ସେ ବିଷୟରେ ଅନେକ ଲୋକ ସେମାନଙ୍କର ପରାମର୍ଶ ଦେଇଛନ୍ତି ଏବଂ ଏହା ସହିତ ଆପଣଙ୍କୁ କିଭଳି ଭାବରେ ସେହି ପରାମର୍ଶ ଉତ୍କୃଷ୍ଟ କରୁଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ତାହାକୁ ଆମେ ବିସ୍ତାର ଭାବରେ ଜାଣିବା। ତେବେ ମୋର ପ୍ରିୟ ବନ୍ଧୁଗଣ, ମକର ରାଶିର ବନ୍ଧୁଗଣ, ବିଗତ କିଛି ବର୍ଷ ହେଲାଣି ଅନେକ ପୀଡ଼ା, ଅନେକ କଷ୍ଟ ଦେଇ ଆପଣ ଗତି କରିସାରିଲେଣି। ହେଲେ ଆଗାମୀ ସମୟ ସତରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବାସ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ପରେ ଶୁଣନ୍ତୁ। ଯେଉଁମାନେ ଜୀବନରେ ଅନେକ କଷ୍ଟ, ଦୁଃଖ, ପୀଡ଼ା ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ କିଛି ଖାସ୍ ଉପାୟ ମଧ୍ୟ ରହିଛି, ଯାହାକୁ ଭିଡ଼ିଓର ଶେଷରେ ମୁଁ କହିବି। ଭିଡ଼ିଓକୁ ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ଶ୍ରବଣ କରନ୍ତୁ। ଆପଣଙ୍କ ରାଶି ଅନୁସାରେ ଏବଂ ଗ୍ରହର ପରିବର୍ତ୍ତନ ଅନୁସାରେ ପ୍ରତ୍ୟେକଙ୍କ ଜନ୍ମ କୁଣ୍ଡଳୀ ଗଠିତ ହୋଇଥାଏ। କିନ୍ତୁ ଆପଣଙ୍କ ଜୀବନରେ ଗ୍ରହ ପରିବର୍ତ୍ତନର ପ୍ରଭାବ କ'ଣ ହେବ, ମୁଁ ଏହାକୁ ବିସ୍ତାରିତ ଭାବରେ ବୁଝାଇବି। ଆସନ୍ତୁ ଆରମ୍ଭ କରିବା। ମକର, ଆପଣଙ୍କ ଆଗକୁ ଜୀବନରେ କ'ଣ ଘଟିବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ କେଉଁ ବଡ଼ ପରିବର୍ତ୍ତନ ଦେଖୁଛନ୍ତି, ଏହା ନକାରାତ୍ମକ ନା ସକାରାତ୍ମକ, ଆସନ୍ତୁ ବୁଝିବା। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଜନ୍ମ ଚାର୍ଟ ଉପରେ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଅର୍ଥାତ୍ ଯଦି ଶନି, ଯିଏକି ଆପଣଙ୍କର ରାଶିର କର୍ତ୍ତା, ସେ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି ଏବଂ ଶନି ଏଠାରେ ଗୋଚର କରୁଛନ୍ତି ଆପଣଙ୍କର ତୃତୀୟ ଘରେ। ଶନି ଏବେ ବକ୍ରିରେ ଗୋଚର କରୁଛନ୍ତି, ଅର୍ଥାତ୍ ଏହା ପଛକୁ ଗୋଚର କରୁଛନ୍ତି। ଏବେ ଏହା ସହିତ ବୃହସ୍ପତି ମାନେ ଦେବଗୁରୁ ବୃହସ୍ପତି ଏଠାରେ ଆପଣଙ୍କର ଷଷ୍ଠ ଘରେ ଗୋଚର କରୁଛନ୍ତି ଏବଂ ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରୁଛନ୍ତି। ତାପରେ କେତୁ ଏଠାରେ ଆପଣଙ୍କର ଅଷ୍ଟମ ଘରେ ଗୋଚର କରୁଛନ୍ତି। ଏବଂ ବନ୍ଧୁଗଣ, ମୁଁ ଏଠାରେ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଶନି ଆପଣଙ୍କର ତୃତୀୟ ଘରେ ବକ୍ରି ଅଛନ୍ତି। ବର୍ତ୍ତମାନ ଶନି ପ୍ରତିଗାମୀ ଅଛନ୍ତି। ଏହି ଶନି ପ୍ରତିଗାମୀ ହେବା ପର୍ଯ୍ୟନ୍ତ, ମାନେ 27 ନଭେମ୍ବର ପର୍ଯ୍ୟନ୍ତ ଆପଣ ଖାଦ୍ୟ ସମ୍ବନ୍ଧୀୟ କୌଣସି କାମ କିମ୍ବା ଖାଇବା ପିଇବାକୁ, କୌଣସି ଖରାପ ଖାଇବା ପିଇବାରୁ, ଅନହେଲ୍ଦି ଖାଦ୍ୟପେୟରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ନିଜକୁ ଟିକେ ଲେଜି ଅନୁଭବ କରିବେ, ସେଥିପ୍ରତି ସତର୍କ ରୁହନ୍ତୁ। ନିଜ କାମକୁ ଠିକ୍ ଭାବରେ କରନ୍ତୁ। ଆପଣ ଏହା ସହିତ ଜଡ଼ିତ କୌଣସି କାର୍ଯ୍ୟ ଯଦି କରୁଛନ୍ତି, ଖାଦ୍ୟ ରିଲେଟେଡ଼୍ କୌଣସି ବିଜନେସ୍ ଅଛି, ହୋଟେଲ ଅଛି ବା ଦୋକାନ ଅଛି, ରେଷ୍ଟୁରାଣ୍ଟ ଅଛି, ତେବେ ସେଥିପ୍ରତି ମଧ୍ୟ ଆପଣ ଟିକେ ସତର୍କ ରୁହନ୍ତୁ, ଉପାୟ କରନ୍ତୁ। ବା ଯଦି ନାହିଁ, ହୁଏତ ଆପଣ ସେଇ ରିଲେଟେଡ଼୍ କୌଣସି କାର୍ଯ୍ୟ ଆରମ୍ଭ କରିବାର ସମ୍ଭାବନା ମଧ୍ୟ ଅଛି। ଅର୍ଥାତ୍ ଏହା ଏକ ବସିକରି ନୁହେଁ, ବରଂ ଏକ ଯାହା ଆପଣଙ୍କୁ ଗତିଶୀଳ କରିବ ସେହିଭଳି କାର୍ଯ୍ୟ ଆପଣ କରିବେ। ଏହା ଯାହା ସହିତ ଜଡ଼ିତ କିମ୍ବା କୌଣସି ମାର୍କେଟିଂ ସମ୍ବନ୍ଧୀୟ କାମ କିମ୍ବା ବୁଲାବୁଲି କୌଣସି କାମ ଏ ଭଲ ହେବା, କେମିତି ଲାଭ ହେବ, ସର୍ବଜନୀନ କାମରେ ଆପଣ ଯୋଗ ଦେବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଏପରି କାମ କରିପାରିବେ। ମୁଁ ଆପଣଙ୍କୁ ପରାମର୍ଶ ଦେଉଛି ଯେ ଯେତେବେଳେ ଶନି ଆପଣଙ୍କର ତୃତୀୟ ଘରେ ପଛକୁ ଯାଉଛନ୍ତି, ଏହା ସହିତ ଏପରି କିଛି କାମ ହୋଇପାରେ ଯେଉଁଠାରେ ଆପଣ ପରାମର୍ଶ ଦେଉଛନ୍ତି, ଆପଣ ଜନସାଧାରଣଙ୍କ ସହିତ କାମ କରୁଛନ୍ତି, ସେହି କାମ ଆପଣଙ୍କ ପାଇଁ ମଧ୍ୟ ଭଲ ହେବ। କିମ୍ବା ଯେ ପର୍ଯ୍ୟନ୍ତ ଶନି ଅଛନ୍ତି ବକ୍ରି, ଏହାର ଅର୍ଥ ହେଉଛି ଆପଣ ଏପରି କାମ ଆରମ୍ଭ କରିପାରିବେ, ଏହା ଆପଣଙ୍କ ଭଲ ପାଇଁ ହେବ। ଏହା ମୋତେ ଭଲ ଦେଖାଯାଉଛି। ଠିକ୍ ଅଛି। ରାଶିର କର୍ତ୍ତା ଶନି ଯେହେତୁ ତୃତୀୟ ଘରେ ବସିଛନ୍ତି, ଏହାର ଅର୍ଥ ହେଉଛି ତୃତୀୟ ଘର ବହୁତ ସକ୍ରିୟ, ତୃତୀୟ ଘର ପ୍ରମୁଖ। ଏହାର ଅର୍ଥ ହେଉଛି ତୃତୀୟ ଘର କାରକ। ବନ୍ଧୁଗଣ, ତୃତୀୟ ଘର ଆମର ଅନଲାଇନ୍ କାରବାରର, ତୃତୀୟ ଘର ଆମ ଇଣ୍ଟରନେଟ୍ ପାଇଁ, ଏହା ହେଉଛି ଆମର ପରିବେଶ। ତେବେ ଆମର ପରିବେଶ ହେଉଛି ତୃତୀୟ ଘର। ତେଣୁ ଯେତେବେଳେ ତୃତୀୟ ଘର ସକ୍ରିୟ ଥାଏ, ଏହାର ଅର୍ଥ ହେଉଛି ଯଦି ଆପଣ କୌଣସି ଅନଲାଇନ୍ କାମ ଆରମ୍ଭ କରନ୍ତି, ତେବେ ଆପଣ ଜଣେ ପ୍ରଭାବଶାଳୀ ହୋଇପାରିବେ, ସେଥିରେ ନିଶ୍ଚିନ୍ତ ରୂପରେ ସଫଳତା ଲାଭ କରିପାରିବେ। ଯଦି ଆପଣଙ୍କର ଜଣେ ୟୁଟ୍ୟୁବର ଅଛନ୍ତି, ତେବେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ସୋସିଆଲ ମିଡ଼ିଆ ରିଲେଟେଡ଼୍ ଯଦି କୌଣସି ବିଜନେସ୍ ଅଛି, ତେବେ ବି ଆପଣଙ୍କର ବହୁତ ଭଲ ଚାଲିବ। ଏହା ସହିତ ଯଦି ଇ କମର୍ସ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଅଦର ଯଦି ଆଗରୁ ବି ଅଛି, ତେବେ ବି ଆପଣଙ୍କୁ ଏହି ସମୟରେ ଲାଭ, ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। ତୁମେ ଜଣେ ସୃଷ୍ଟିକର୍ତ୍ତା, ଜଣେ ଓଭର ହୋଇଯାଏ। ତ ଯଦି ଏପରି କୌଣସି କାମ କର, ତେବେ ଏବେଠାରୁ ଆରମ୍ଭ କର, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୁଁ ଦେଖୁଛି ଏହା ତୁମ ପାଇଁ ବହୁତ ଭଲ। ଏବେ ଏହା ସହିତ ରାହୁ ତୁମର ଦ୍ୱିତୀୟ ଘରେ ଗୋଚର କରୁଛି ଏବଂ କେତୁ ତୁମର ଅଷ୍ଟମ ଘରେ ଗୋଚର କରୁଛି। ଦେଖ, ଏହା ତୁମକୁ କିଛି ସମୟ ପାଇଁ ରହସ୍ୟମୟ କରିଦେବ। ଏହାର ଅର୍ଥ ରହସ୍ୟରେ ପରିପୂର୍ଣ୍ଣ। ତୁମ ଭିତରେ ଅନେକ ଗୁପ୍ତ କଥା ରହିବ। ଅର୍ଥାତ୍ ଯଦି କେହି ତୁମଠାରୁ ପରାମର୍ଶ ନିଅନ୍ତି, ତେବେ ସେ ବଡ଼ ଲାଭ ପାଇପାରିବେ। ହଁ, ଯଦି କେହି ତୁମଠାରୁ ପରାମର୍ଶ ନିଅନ୍ତି, ତେବେ ତୁମେ ତାଙ୍କୁ ବହୁତ ଭଲ ପରାମର୍ଶ ଦେବ ଏବଂ ସେହି ପରାମର୍ଶ ବହୁତ ଉପଯୋଗୀ ହେବ। ଏବେ ଆପଣଙ୍କର କ'ଣ ହୋଇପାରେ? ଦେଖ, ଅଷ୍ଟମ ଘରେ କେତୁ ଆପଣଙ୍କୁ ଆଧ୍ୟାତ୍ମିକ ମଧ୍ୟ କରାଇବ, ଏହା ଆପଣଙ୍କୁ ବ୍ୟାବହାରିକ ମଧ୍ୟ କରାଇବ। କିନ୍ତୁ ଦ୍ୱିତୀୟ ଘରେ ରାହୁ କେତେବେଳେ କଥା ଦୋଷ ଆଣେ। ଯଦି ଆପଣ ମଦ୍ୟପାନ କର କିମ୍ବା କୌଣସି ତମ୍ବାକୁ, ସିଗାରେଟ୍ ଇତ୍ୟାଦି, ଏଠାରେ ଏପରି ଜିନିଷ ଯାହା ଆପଣଙ୍କ ପାଇଁ ଖରାପ, ଆପଣଙ୍କୁ ସେଗୁଡ଼ିକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ ତ୍ୟାଗ କରିବାକୁ ପଡ଼ିବ। ଯଦି ଆପଣ ଏହି ଜିନିଷ ଗୁଡ଼ିକରେ ଅଛ ଆଗରୁ, ତେବେ ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି, ଦ୍ୱିତୀୟ ଘରେ ଯେହେତୁ ରାହୁ, ଆପଣଙ୍କୁ ଆଗାମୀ 4 ମାସ ପାଇଁ ରାଜନୀତିରୁ ଟିକେ ଦୂରେଇ ରହିବାକୁ ପଡ଼ିବ। ରାଜନୀତିରେ ସାମିଲ ହେବା ଉଚିତ ନୁହେଁ, କିମ୍ବା ଆପଣ ଯଦି ରାଜନୀତି କରିବା, ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ଷଡ଼ଯନ୍ତ୍ର ହୋଇପାରେ। ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। କୌଣସି ବି ଏମିତି ପରିସ୍ଥିତି ଆସିବ ଯେଉଁଥିରେ ଆପଣଙ୍କର କ୍ଷତି ହେଇପାରେ, ସେଠାରୁ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଗଣ୍ଡଗୋଳ ହେଉ, ଝଗଡ଼ା ହେଉ, ସେଥିରୁ ନିଜକୁ ବଞ୍ଚାଇକି ରଖନ୍ତୁ। ତୁମେ ବିଶେଷ ଧ୍ୟାନ ଦେବା ଉଚିତ ନିଜ ପ୍ରତି, ନିଜକୁ ଭଲ ପାଇବା ଉଚିତ। ଏବେ ଆପଣଙ୍କ ଜୀବନରେ କିଛି ଭଲ ପରିବର୍ତ୍ତନ କ'ଣ ଅଛି, ମୁଁ ଆପଣଙ୍କୁ ଏହା କହିବି। ଦେଖ, ଲୋକମାନେ ନିରନ୍ତର ପ୍ରଶ୍ନ ପଚାରନ୍ତି ଏବଂ କିଛି ଲୋକ ନକାରାତ୍ମକ ହୋଇଯାଆନ୍ତି। ମୁଁ ସବୁବେଳେ କହେ ଯେ ମୁଁ ଜଣେ ବହୁତ ସକାରାତ୍ମକ ବ୍ୟକ୍ତି ଆଉ ମୁଁ ଜଣେ ବହୁତ ବ୍ୟବହାରିକ ବ୍ୟକ୍ତି। ମୁଁ ସବୁକିଛି ପ୍ରେମର ସହିତ ଗ୍ରହଣ କରେ, ତାହା ଦୁଃଖ ହେଉ, ସୁଖ ହେଉ। ମୁଁ ନିଜ ବିଷୟରେ ଏହା କହୁଛି। ତେଣୁ ମୁଁ ଭାବୁଛି ଯେ ପ୍ରତ୍ୟେକ ବ୍ୟକ୍ତି ଏପରି ହେବା ଉଚିତ, ତେବେ ଯାଇ ନିଜର ଯେଉଁ କଷ୍ଟ ଅନୁଭବ କରୁଛ ସେଥିରୁ ଦୂରେଇ ରହିପାରିବ। ଯଦି ଆପଣ ବ୍ୟବହାରିକ ଏବଂ ସକାରାତ୍ମକ, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। କାହିଁକି? କାରଣ ତୁମ ଜୀବନରେ ଯାହା ଘଟୁଛି ତାହା ତୁମର କର୍ମ ଗଭୀରତା, କେହି ଆପଣଙ୍କୁ ଏହା ଦେଇନାହାନ୍ତି। ଠିକ୍ ଅଛି। ଏବେ ଏଠାରେ ଶନିଙ୍କର ସାଢ଼େ ସାତି ଶେଷ ହୋଇଯାଇଛି ଆପଣଙ୍କ ରାଶିରେ, କିନ୍ତୁ ଲୋକଙ୍କ ମନରେ ଏକ ପ୍ରଶ୍ନ ଅଛି ଯେ ସାଢ଼େ ସାତି ଶେଷ ହୋଇଛି, କିନ୍ତୁ ଆମେ ନକାରାତ୍ମକ ଫଳ ପାଉଛୁ, ତଥାପି ଆମେ ନକାରାତ୍ମକ ଭୋଗୁଛୁ, ତଥାପି ଆମ ସହିତ ଖରାପ ଘଟୁଛି। ପ୍ରଥମ କଥା ହେଉଛି ଆପଣ ନକାରାତ୍ମକ ଚିନ୍ତା କରୁଛନ୍ତି। ଦ୍ୱିତୀୟତଃ, କେହି ଆପଣଙ୍କର ଜନ୍ମକୁଣ୍ଡଳୀକୁ ଭଲସେ ଦେଖିବା ଦରକାର, କାହିଁକି ନା ଜନ୍ମକୁଣ୍ଡଳୀରେ ଯଦି ଶନି ଖରାପ ସ୍ଥିତିରେ ଥାଆନ୍ତି, ଡାଉନ୍ ଥାଆନ୍ତି, ଭଲ ଜାଗାରେ ନଥାନ୍ତି, ତେବେ ବି ଆମକୁ ଖରାପ ରେଜଲ୍ଟ ମିଳିଥାଏ। ମୁଁ ପୂର୍ବରୁ କହିଥିଲି ଯେ ସମସ୍ତେ ଥରେ କଠିନ ପରିଶ୍ରମ କରିବା, କିନ୍ତୁ ପ୍ରତିଦିନ ପ୍ରୟାସ କରିବା ନିହାତି ଦରକାର। ଦିନେ ଦୁଇ ଦିନରେ ସେ ପରିଶ୍ରମର ଫଳ ଆମକୁ ଲାଭ ପ୍ରାପ୍ତ ହୋଇନଥାଏ। ଧୈର୍ଯ୍ୟର ସହିତ ଯିଏ ଅନେକ ଦିନ ପର୍ଯ୍ୟନ୍ତ କାର୍ଯ୍ୟକୁ କରିଚାଲିଥାଏ, ସେ କାର୍ଯ୍ୟରେ ତାକୁ ସଫଳତା ନିଶ୍ଚିନ୍ତ ପ୍ରାପ୍ତ ହୋଇଥାଏ। ଏହା ଆପଣଙ୍କ ଜୀବନରେ ସଫଳତା କରିଥାଏ। ଏହାକୁ ସ୍ଥିରତା କୁହାଯାଏ। ଏଠାରେ ମୁଁ ଦେଖୁଛି ଯେ ଯେତେବେଳେ 27 ନଭେମ୍ବରରେ ଶନି ଆପଣଙ୍କର ତୃତୀୟ ଘରେ ସିଧାସଳଖ ହୋଇଯିବେ, ମୁଁ ସେଥିପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ଆଣିବି। କିନ୍ତୁ ସାଧାରଣତଃ ଯେତେବେଳେ ଶନି ସିଧାସଳଖ ହୋଇଯିବେ ନା, ତେବେ ଏଠାରେ ଆପଣଙ୍କର ସ୍ଥାନାନ୍ତରଣ ହେବାର ସମ୍ଭାବନା ଅଛି। ଏହି ବର୍ଷ ଶେଷ ସୁଦ୍ଧା, ଡିସେମ୍ବର ସୁଦ୍ଧା ଆପଣଙ୍କର ସ୍ଥାନାନ୍ତର ହେବାର ସମ୍ଭାବନା ଅଛି। କିମ୍ବା ଆପଣଙ୍କର ବିଦେଶରେ ରୁହନ୍ତି, ଯଦି ଆପଣ ବିଦେଶରେ ରୁହନ୍ତି, ତେବେ ଆପଣ ବିଦେଶରେ ଏକ ଭଲ ଚାକିରି ପାଇପାରିବେ। ମୁଁ ଏହା କାହିଁକି କହୁଛି, ମୁଁ ଏହା ମଧ୍ୟ ବୁଝାଉଛି। ବ୍ୟବହାରିକ ଭାବରେ କହିବାକୁ ଗଲେ ଶନି ଦୃଷ୍ଟି ଦ୍ୱାଦଶ ଘରକୁ, ଠିକ୍ ଅଛି। ଶନି ଆପଣଙ୍କର ଦ୍ୱାଦଶ ଘରକୁ ଦେଖୁଛି ଏବଂ ଏହି ଶନି ଆପଣଙ୍କର ପ୍ରଥମ ପ୍ରଭୁ, ମାନେ ଆପଣଙ୍କର ସ୍ୱାମୀ, ଏବଂ ଆପଣଙ୍କର ଦ୍ୱିତୀୟ ପ୍ରଭୁ ଏବଂ ଶନି ଦ୍ୱାଦଶ ଘର ସହିତ ସଂଯୋଗ ସ୍ଥାପନ କରୁଛି। ଏହାର ଅର୍ଥ ହେଉଛି ଆପଣ ବିଦେଶରେ ଚାକିରି ପାଇପାରିବେ। ଯଦି ଆପଣ ନିଜେ ଭାରତରେ ଅଛନ୍ତି, ତେବେ ଆପଣ କୌଣସି MNC କମ୍ପାନୀରେ ଚାକିରି ପାଇପାରିବେ। ଏହା ମୋତେ ଏଠାରେ ଭଲ ଲାଗୁଛି। ଏହା ସହିତ ଆପଣ ଏକ ବହୁତ ଭଲ ସ୍ଥାନକୁ ଯାତ୍ରା କରିପାରିବେ ଏବଂ ଜିନିଷ ଗୁଡ଼ିକୁ ଅନୁସନ୍ଧାନ କରିପାରିବେ। ମୁଁ ଏହା ଏଠାରେ ଦେଖିପାରୁଛି। ଠିକ୍ ଅଛି। ଏବେ ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ତାରିଖ କହିବି ଯେଉଁଠାରୁ ଆପଣ ଆପଣଙ୍କ ଜୀବନରେ ବହୁତ ଭଲ ପରିବର୍ତ୍ତନ ଦେଖିବ ଏବଂ ଆପଣ ଅନୁଭବ କରିବେ ଯେ ହଁ, ମୋ ଜୀବନରେ କିଛି ପରିବର୍ତ୍ତନ ଘଟୁଛି, କିଛି ଚେଞ୍ଜ ଘଟୁଛି। ବେଳେବେଳେ କିଛି ଜିନିଷକୁ ଛାଡ଼ିବା ଆମ ଜୀବନରେ ନିହାତି ଆବଶ୍ୟକତା ପଡ଼ିଥାଏ। ତାହା କଷ୍ଟ, ବର୍ତ୍ତମାନ ସମୟରେ କଷ୍ଟ ଦେଲେ ମଧ୍ୟ ସେହି ଜିନିଷକୁ ତ୍ୟାଗ କରିବା ଆମ ଭବିଷ୍ୟତ ପାଇଁ ବହୁତ ଭଲ ହୋଇଥାଏ। ମୁଁ ଆପଣଙ୍କୁ କହିଦେଉଛି, ଶୁକ୍ର ଯେତେବେଳେ 2 ନଭେମ୍ବରରେ ପ୍ରବେଶ କରିବେ, ଠିକ୍ ଅଛି, ତୁଳା ରାଶିରେ ଆପଣଙ୍କର ଦଶମ ସ୍ଥାନକୁ, କିନ୍ତୁ ତା ପୂର୍ବରୁ ଶୁକ୍ର ଏଠାରେ ଆସିବେ। ଠିକ୍ ଅଛି। ମାନେ ଆପଣଙ୍କର ଦେଖନ୍ତୁ, ମଧ୍ୟ ଅକ୍ଟୋବର ପରେ ମୁଁ ଆପଣଙ୍କୁ ଏକ ସମୟ କହିବି। ମଧ୍ୟ ଅକ୍ଟୋବର ପରେ ଏହି ସମୟରେ ଏପରି ଏକ ତାରିଖ, ଏପରି ବନ୍ଧୁଗଣ, ଯେଉଁଠାରେ ଆପଣ ଦୁଇଟି ଜିନିଷରେ ସବୁଠାରୁ ବଡ଼ ପରିବର୍ତ୍ତନ ଦେଖିବେ। ଗୋଟିଏ ଆପଣଙ୍କର କ୍ୟାରିୟରରେ ଏବଂ ଦ୍ୱିତୀୟଟି ଆପଣଙ୍କର ଭାଗ୍ୟରେ। ମୁଁ ଏହା କାହିଁକି କହୁଛି, ତାହା ମଧ୍ୟ ବ୍ୟାଖ୍ୟା କରିବି। ବୁଧ ଯେତେବେଳେ 15 ସେପ୍ଟେମ୍ବରରେ କନ୍ୟା ରାଶିରେ ପ୍ରବେଶ କରିବେ, ତଥାପି ଆପଣ 15 ସେପ୍ଟେମ୍ବର ପରେ କିଛି ଭଲ ପରିବର୍ତ୍ତନ ଦେଖିବା ଆରମ୍ଭ କରିବେ। କିନ୍ତୁ ବହୁତ ଭଲ ପରିବର୍ତ୍ତନ ଆପଣଙ୍କର 15 ଅକ୍ଟୋବର ପରେ ଦେଖାଯିବ ଏବଂ ଧୀରେ ଧୀରେ ତାପରେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଶନି ମଧ୍ୟ ସିଧାସଳଖ ହୋଇଯିବେ। ଏବଂ ଆଉ ଗୋଟିଏ କଥା କହୁଛି, ଡେଟ୍ ମନେ ରଖନ୍ତୁ, 20 ଅକ୍ଟୋବର ପରେ ବୃହସ୍ପତି ମଧ୍ୟ କିଛି ସମୟ ପାଇଁ ଆପଣଙ୍କର ପ୍ରବେଶ କରିବେ। ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ କହୁଛି, 20 ଅକ୍ଟୋବରରେ ବୃହସ୍ପତି ଉଚ୍ଚ ହୋଇଯିବେ, କିନ୍ତୁ ସେ କେବଳ କିଛି ସମୟ ପାଇଁ। ଠିକ୍ ଅଛି, 20 ଅକ୍ଟୋବରରୁ 11 ନଭେମ୍ବର ପର୍ଯ୍ୟନ୍ତ। କିନ୍ତୁ ଏହି ସମୟ ସୀମା 20 ଅକ୍ଟୋବରରୁ 11 ନଭେମ୍ବର ପର୍ଯ୍ୟନ୍ତ, ନଭେମ୍ବର ମାସ ସମୟ ସୀମା ଆପଣଙ୍କ ପାଇଁ ସଫଳତା ଏବଂ ପରିଚାଳନା ଏବଂ ବହୁତ ଭଲ ରହିବ, ଯେତେବେଳେ ବୃହସ୍ପତି ଆପଣଙ୍କର ପ୍ରଥମ ଘରକୁ ଦେଖିବେ। ଏହା ଗୋଟିଏ କଥା ଯେ ଆମେ ସମାଜରେ ନାମ ପାଇବୁ, ସମ୍ମାନ ପାଇବୁ, ଆମେ କର୍ମକ୍ଷେତ୍ରରେ ନାମ ପାଇବୁ, ସମ୍ମାନ ପାଇବୁ, ଦକ୍ଷତା ପାଇବୁ ଏବଂ ପଜିଟିଭ୍ ରେଜଲ୍ଟ ମଧ୍ୟ ଆପଣ ସେହି ସମୟରେ ପାଇବେ। ଏବଂ କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ବେଟର୍ ରେଜଲ୍ଟ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଯଦି ଆପଣଙ୍କୁ ଦରକାର ଯଦି ନାହାନ୍ତି, ତେବେ ଆପଣଙ୍କୁ ମିଳିବ। କିଛି ଭଲ ସଫଳତା ପାଉଥାଉ କିମ୍ବା ପରିବାରରେ କିଛି ଆମର ଭଲ ସୁଖ ପାଉ, ଆମେ କିଛି ଭଲ ଖବର ପାଇଥାଉ। ତେଣୁ ଏହି ସମୟ ସୀମା ସବୁଠାରୁ ଭଲ। ମୁଁ ଆପଣଙ୍କୁ କ'ଣ କହିଥିଲି? 20 ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଏକ ବହୁତ ଭଲ ସୀମା ସମୟ ଆପଣଙ୍କ ପାଇଁ। ଠିକ୍ ଅଛି। ଏହା ସହିତ ଯଦି ମୁଁ ଆପଣଙ୍କ ବିଷୟରେ ଅଧିକ ଭବିଷ୍ୟତବାଣୀ କରେ, ତେବେ ଗ୍ରହ ପରିକ୍ରମଣ ଅନୁସାରେ, ଠିକ୍ ଅଛି, ଯାହା ସୂର୍ଯ୍ୟ 15 ଅଗଷ୍ଟରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ସ୍ଥାନରେ ଆସିବେ, ଠିକ୍ ଅଛି। ତାପରେ ଏହା ଏଠାକୁ ଆସିବେ ଆପଣଙ୍କର ନବମ ସ୍ଥାନକୁ, ତାପରେ ଆସିବେ ପୁଣି ଆପଣଙ୍କର ଦଶମ ସ୍ଥାନକୁ। ଠିକ୍ ଅଛି। ଯଦି ଆପଣ ମନରେ ଏକ ପ୍ରଶ୍ନ ଅଛି ଯେ ମୁଁ କେବେ ପଦୋନ୍ନତି ପାଇପାରିବି, ତେବେ ଦୁଇଟି ତାରିଖ ମନେ ରଖନ୍ତୁ, 15 ଅକ୍ଟୋବରରୁ 15 ସେପ୍ଟେମ୍ବର ପ୍ରଥମ ତାରିଖ କିମ୍ବା 15 ନଭେମ୍ବରରୁ 15 ଡିସେମ୍ବର ଦ୍ୱିତୀୟ ତାରିଖ। ଏହି ସମୟ ମଧ୍ୟରେ ତୁମର ପଦୋନ୍ନତି ପାଇବାର ସମ୍ଭାବନା ଅଛି ଏବଂ ଏହା ବହୁତ ଭଲ ଅଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣ ଆପଣଙ୍କର ଚାକିରିରେ ପରିବର୍ତ୍ତନ ଚାହୁଁଛ, ତେବେ ତାହା କର। ଏହି ବର୍ଷ ଶେଷ ସୁଦ୍ଧା ମୁଁ ଆପଣଙ୍କ ପାଇଁ ଏକ ଭଲ ପରିବର୍ତ୍ତନ ସମ୍ଭାବନା ଦେଖୁଛି ଏବଂ ଆପଣ ମଧ୍ୟ ଏକ ପରିବର୍ତ୍ତନ ପାଇପାରିବ। ଠିକ୍ ଅଛି। ତେଣୁ ବନ୍ଧୁଗଣ, ଏହା କରିବା ବନ୍ଦ କର, କହିବା ବନ୍ଦ କର ଯେ ଆପଣଙ୍କ ସହିତ ଖରାପ ହେଉଛି ଏବଂ ନିଜ ଭିତରେ ନିଜ କର୍ମକୁ ଠିକ୍ କର। ଆପଣଙ୍କ ସହିତ ବହୁତ ଭଲ ହେବ, ଫଳାଫଳ ମଧ୍ୟ ଆପଣ ବହୁତ ଭଲ ଭୋଗିବେ। ସ୍ଥିରତାର ସହିତ କାମ କରନ୍ତୁ, କାରଣ ଶୁକ୍ର ବୁଧ ଉଭୟ ଗ୍ରହ ଆପଣଙ୍କ ପକ୍ଷରେ ରହୁଛନ୍ତି, ସୂର୍ଯ୍ୟଙ୍କର ଆଶୀର୍ବାଦ ରହୁଛି, ମଙ୍ଗଳ ମଧ୍ୟ ଉଚ୍ଚରେ ରହୁଛନ୍ତି। ବହୁତ ପଜିଟିଭ୍ ରେଜଲ୍ଟ ଅଛି ମକର ରାଶି ବ୍ୟକ୍ତିଙ୍କ ପାଇଁ। ଏହି ଡିସେମ୍ବର 15 ତାରିଖ ଭିତରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଘଟିବ। ଯାହା ବି ଅଛି, ଏହା ସହିତ ସ୍ପିରିଚୁଆଲ୍ କନେକ୍ଟ ରହିବା ନିହାତି ଦରକାର। ତେଣୁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଚେଷ୍ଟା କରନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଶେଯ ତ୍ୟାଗ କରିବା ପାଇଁ। ଏହା ଆପଣଙ୍କ ବହୁତ ସଫଳତା ଦେବ। ଜୀବନରେ ଅନେକ କିଛି ଲାଭ କରିବେ, ଅନେକ କିଛି ଖୁସି ପ୍ରାପ୍ତ କରିବେ। ଏହା ସହିତ ପ୍ରତ୍ୟେକ ଶନିବାର ଦିନ ଆପଣ ଶନିଙ୍କର ଦର୍ଶନ କରନ୍ତୁ, ଦଶରଥ ଶନି ସ୍ରୋତ ପାଠ କରନ୍ତୁ। ଜୟ ମା ଲକ୍ଷ୍ମୀ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।